3 ଲୋକସଭା, 29ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ଫଳାଫଳ। ବଙ୍ଗରେ ଟିଏମସିର କ୍ଲିନ୍ ସ୍ୱିପ୍, ହିମାଚଳରେ କଂଗ୍ରେସ, ମଧ୍ୟପ୍ରଦେଶ ଏବଂ ଆସାମରେ ଗଡ଼ ବଜାୟ ରଖିଲା ବିଜେପି। ଦାଦ୍ରା ଏବଂ ନଗର ହାଭେଳି ଲୋକସଭା ସିଟ୍ ଜିତିଲା ଶିବସେନା। ଡବଲ ବିସ୍ଫୋରଣରେ ଥରିଲା କାବୁଲ, 19 ମୃତ, 50ରୁ ଅଧିକ ଆହତ। ସେନା ହସ୍ପିଟାଲକୁ ଆତଙ୍କବାଦୀଙ୍କ ଟାର୍ଗେଟ। ଆସିଲା ଆକ୍ରମଣ ବେଳର ଭୟଙ୍କର ଭିଡିଓ। ଗ୍ଲାସଗୋ ସମ୍ମିଳନୀରେ ଛୋଟ ଛୋଟ ଉପଦ୍ୱୀପ ରାଷ୍ଟ୍ର ପାଇଁ ମୋଦିଙ୍କ ପଦକ୍ଷେପ। ଭିତ୍ତିଭୂମି ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଜଳବାୟୁ ପରିବର୍ତ୍ତନର ବଡ଼ ବିପଦକୁ ସାମ୍ନା କରୁଛନ୍ତି ଛୋଟ ଛୋଟ ଉପଦ୍ୱୀପ। ଏମାନଙ୍କ ପାଇଁ ସ୍ୱତନ୍ତ୍ର ଡାଟା ୱିଣ୍ଡୋ ପ୍ରସ୍ତୁତ କରିବ ଇସ୍ରୋ। ଅମରିନ୍ଦରଙ୍କ ନୂଆ ରାଜନୈତିକ ଦଳ ନାଁ ରଖିଲେ ପଞ୍ଜାବ ଲୋକ କଂଗ୍ରେସ। ନିର୍ବାଚନ କମିଶନଙ୍କ ଅନୁମୋଦନ ଅପେକ୍ଷାରେ ପଞ୍ଜୀକରଣ, ପରେ କରିବେ ବିଧିବଦ୍ଧ ଉଦ୍ଘାଟନ। ସୋନିଆଙ୍କୁ 7 ପୃଷ୍ଠାର ଇସ୍ତଫା ପତ୍ର ଲେଖିଲେ, କ୍ଳାନ୍ତ ହୋଇନାହାନ୍ତି କି ଅବସର ନେଇନାହାନ୍ତି। ଇଡି କଷ୍ଟଡିରେ ଦୀପାବଳି ପାଳିବେ ପୂର୍ବତନ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ମାରାଥନ ଜେରା ପରେ ଗତ ରାତିରେ ଗିରଫ କରିଛି ଇଡି। 6 ଦିନିଆ ରିମାଣ୍ଡ ଅନୁମତି ଦେଲେ ହଲିଡେ କୋର୍ଟ। ଏବଂ 12 ଜଣଙ୍କୁ ମିଳିବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ନୀରଜ ଚୋପ୍ରା, ରବି କୁମାର, ଲଭଲିନାଙ୍କୁ ମିଳିବ ପୁରସ୍କାର। ତାଲିକାରେ ପାରା ଅଲିମ୍ପିଆନ ପ୍ରମୋଦ ଭଗତଙ୍କ ନାଁ। ପୁରସ୍କୃତ ହେବେ ମିତାଲି ରାଜ, ସୁନୀଲ ଛେତ୍ରୀ, ମନପ୍ରୀତ ସିଂ ଏବଂ ଶ୍ରୀଜେଶ ପିଆର।